ଖାଇବା ପାଇଁ କ'ଣ ବନଉଛୁ ସୁନୈନା?
ପୁରୀ, କ୍ଷୀରି, ଚିଲି କୋବି।
ପୋଟଳ କୋରମା, ମସରୁମ୍ ଚିଲି ଆଉ ପନିର ମସଲା।
ଏତେ ସବୁ ବନେଇବା କିଛି ଆବଶ୍ୟକତା ନାହିଁ। ନେ, ବନ୍ଧାକୋବି ଆଳୁ ଟମାଟର ତରକାରୀ କରିଦେବୁ, ଆଉ ଭାତ ଡାଲି ରୁଟି କରିଦେବୁ, ସେତିକି ହିଁ ଯଥେଷ୍ଟ।
କଥା କ'ଣ ବୁଲବୁଲ? ଚୌଧୁରୀ ପରିବାର ଏବେ ଏତେ ହୃଦୟହୀନ ହେଇଯାଇଛି ଯେ ଯୋଉଥିପାଇଁ ଅତିଥିମାନଙ୍କର ଠିକରେ ଚର୍ଚ୍ଚା ବି କରିପାରୁନାହାନ୍ତି। ଛାଡ଼, ତମମାନଙ୍କଠୁ ଆଉ କ'ଣ ବି ଆଶା କରାଯାଇପାରେ। ବୁଲବୁଲ ଦେବୀ, ତୁ କୋଉ ମୋ ପିଲାଦିନର ସାଙ୍ଗ ହେଇଛୁ ଯେ ମୋ ପାଇଁ 56 ଭୋଗ ବନେଇବୁ? ସୁନୈନା, ଦେଖି ଦେଖି, ଏଇଟା କ'ଣ ବନଉଛୁ? ଯାହା ପୂର୍ବରୁ ବନଉଥିଲୁ ସେୟା ହିଁ ବନା। ସୁନୈନା, ତୁ ବୁଲବୁଲକୁ କ'ଣ ଦେଖୁଛୁ? ମୁଁ ବି ତ ତୋ ଶାଶୁ ନା। ମୁଁ ଯେମିତି କହୁଛି ତୁ ସେମିତି କର, ଇଏ କିଛି ବି କହିବନି। ଆରେ ଦୂର ସମ୍ପର୍କୀୟ ହେଲେ କ'ଣ ହେଲା, ସମ୍ପର୍କ ଦୃଷ୍ଟିରୁ ମୁଁ ତୋ ଶାଶୁ ହିଁ ହେବି ନା। କାହିଁକି ନା ତୋ ଶାଶୁର ବୟସ ଯେତିକି, ମତେ ବି ସେତିକି ବୟସ ହବ ନା।
ସୁନୈନା, ଇଏ ଯାହା କହୁଛନ୍ତି ସେଇଆ କର। ଏମାନେ ଏ ଘରେ 2-4 ଦିନର ଅତିଥି, ଏମାନଙ୍କର ସବୁ ଇଚ୍ଛାକୁ ପୂରଣ କର।
ଆରେ ଆଜି ମିଠାରେ କ'ଣ ବନଉଛ?
ମିଠାରେ କ୍ଷୀରି ବନଉଛି। ସେଥିରେ ପକେଇବାକୁ କାଜୁ, କିସମିସ, ବାଦାମ ସବୁ ଭିଜେଇକି ରଖିଛି। ଆପଣମାନେ ଖାଉଛନ୍ତି ତ?
ହଁ ଯେ, କିନ୍ତୁ ଏତେ ଗୁଡ଼େ ଏତେ ଖର୍ଚ୍ଚ କାହିଁକି କରୁଛ? ଏସବୁ ତ ବହୁତ ଦାମୀ, ବହୁତ ମହଙ୍ଗା ବି।
ଏଇଟା ହଉଛି ଚୌଧୁରୀ ପରିବାର କ୍ଷୀରି। ଏଥିରେ କାଜୁ, କିସମିସ, ବାଦାମ, କେଶର ଏସବୁ ନ ପଡ଼ିଲେ ଏଠିକାର ଚାକରମାନେ ବି ଖାଆନ୍ତିନି। ଏସବୁ ତ କିଛି ନୁହଁ, ଦେଖନ୍ତୁ ଏଇଟା ହଉଛି କାଶ୍ମୀର କେଶର। ପ୍ରତି ମାସରେ ଏଥିରୁ 1 କେଜି ନହେଲେ 2 କେଜି ଆସେ। ଏଥିପାଇଁ ଆମକୁ ବେଶୀ ଫରକ ପଡୁନି।
ଏଇଥିପାଇଁ ତ ସୁନା ଦରରେ ମିଳୁଥିବା ଜିନିଷ ଏଠି ଏତେ ମାତ୍ରାରେ ପଡ଼ି ରହୁଛି।
ଆଣ୍ଟି,
ହଁ,
ଆପଣ ଯାଇକି ରୁମ୍ରେ ଆରାମ କରନ୍ତୁ। ଖାଇବା ହେଇଗଲା ପରେ ମୁଁ ଯାଇକି ଆପଣଙ୍କୁ ଡାକିଦେବି।
ଠିକ ଅଛି ରେ ମା।
ଦେଖିଲୁ ତ ସୁନୈନା, ଏ ସ୍ତ୍ରୀ ଲୋକ କେମିତି ଗୋଟେ ଗୋଟେ ଜିନିଷକୁ ଆଖି ଫାଡ଼ି ଫାଡ଼ିକି ଦେଖୁଥିଲା। ଏମିତି ଦେଖୁଥିଲା ଯେମିତି ତା ଜୀବନରେ କେବେ କାଜୁ କିସମିସ ଦେଖିନି। ମତେ ତ ପୁରା ଲୋଭୀ ସ୍ତ୍ରୀ ଲୋକ ଭଳି ଲାଗୁଛି।
ଅପା, କାହା ବିଷୟରେ ଏମିତି କହିବା ଠିକ୍ ନୁହଁ। ତମେ ସେସବୁ କଥା ଛାଡ଼, ଏବେ ଜଲ୍ଦି ଖାଇବା ବନେଇବାରେ ଧ୍ୟାନ ଦିଅ।
ସୁନୟନା, ତତେ ଥଟ୍ଟା ମଜା କଥା କହିଲେ ବି ତୁ ଜ୍ଞାନ ଦବା ଆରମ୍ଭ କରିଦଉ।
ଅପା, ତମେ ବି ନା। ସେ ଆଣ୍ଟି ଯାହା କହିଲେ ମମି ବି କିଛି କହିଲେନି। ଆଉ ଜେଜେମାଙ୍କ ଆଖିରେ ଭୟ ଦେଖାଯାଉଥିଲା, ଆଉ ଡାଡି ବି ଟେନସନରେ। ଏମିତି ଲାଗୁଛି ଆଗକୁ ଆଉ କିଛି ଗୋଟେ ପ୍ରଳୟ ଆସିବାକୁ ଯାଉନି ତ? ନାଇଁ ନାଇଁ, ହେ ଭୋଳା ବାବା, ମୁଁ ଯାହା ଭାବୁଛି ସେମିତି କିଛି ବି ନ ହଉ, ଆଉ ମୋ ଘରେ ସବୁଦିନେ ଶାନ୍ତି ରହିଥାଉ। ବିବେକ ବାବୁ ତ ରାଗରେ ଚାଲିଗଲେ, ସେ ଆସିଲେ କି ନାହିଁ ଯାଏ ଫୋନ୍ କରିକି ପଚାରେ। ଏହେ, ମୁଁ ତ ଫୋନ୍ ରୁମ୍ରେ ଛାଡ଼ି ଦେଇଛି, ଯାଉଛି ରୁମ୍ରୁ ଫୋନ୍ ନେଇକି ଆସିବି।
ଏଇ ଶାଢ଼ୀଟା ଟିକେ ଭଲ ଦିଶୁଛି। ଏଇଟା ତ ମୋ ଦେହରେ ପୁରା ଫୁଟିକି ଦେଖାଯାଉଛି।
କ୍ଷମା କରିବେ, ତମେ ମୋତେ ନ ପଚାରିକି ମୋ ରୁମ୍ ଭିତରକୁ ଆସିଲ କେମିତି? ଆଉ ତାପରେ ମୋ ଆଲମାରି ଖୋଲିବାକୁ ସାହସ କଲ କେମିତି? ଆଉ ତମେ କ'ଣ ଖୋଜୁଛ?
ସରି ସରି, ମୁଁ କିଛି ଖୋଜାଖୋଜି କରୁନଥିଲି। ଆରେ ତମେ ତମ ଆଲମାରିରେ ତାଲା ନ ପକେଇ ଏମିତି ଏକ୍ଜିବିସନ ଖୋଲି ଦେଇଥିଲ, ତ ମୁଁ ଭାବିଲି ମୁଁ ବି ଯାଇକି ଟିକେ ଦେଖେ ସେ ଏକ୍ଜିବିସନରେ କ'ଣ କ'ଣ ଅଛି। ଆଉ ସେମିତିରେ ବି ତମକୁ ନା ଗୋଟେ କଥା କହିବାର ଅଛି। ତମ ପାଖରେ ନା ଶାଢ଼ୀ ଆଉ ଜୁଏଲେରୀର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଅଛି। ହଁ, କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ଏମିତିରେ ବି ୱେଷ୍ଟ ବ୍ୟାଣ୍ଡ ନା ୱେଷ୍ଟ ପାଇଁ ହିଁ ହେଇଥାଏ, ଏମିତି ଆଲମାରିରେ ରଖିକି ୱେଷ୍ଟ କରିବା ପାଇଁ ନୁହଁ। ଏଇଟା ମୋ ଅଣ୍ଟାକୁ ବହୁତ ଭଲ ମାନୁଛି। ଗୋଟେ କାମ କରୁଛି, ଏଇଟା ମୁଁ ମୋ ନିଜ ପାଖରେ ହିଁ ରଖିଦେଉଛି।
ଏଇଟା ମୋ ବାହାଘରର ୱେଷ୍ଟ ବ୍ୟାଣ୍ଡ। ଏଇଟା ମୋ ମା ମୋତେ ବହୁତ ସ୍ନେହରେ ଦେଇଛନ୍ତି, ମୋ ଆଈର ସନ୍ତକ। ଏଇଟା ତମେ ନେଇପାରିବନି।
ଗୋଟେ ମିନିଟ୍, ତମେ ଜାଣିଛ ଏଇ ଅରେଞ୍ଜ କଲର୍ ଶାଢ଼ୀଟା ନା ମୋର ବହୁତ ଫେଭରେଟ୍। ହେଲେ କ'ଣ କରିବି, ଇଚ୍ଛା ଥିଲେ ବି ମୋ ପାଖରେ ଗୋଟିଏ ବି ଭଲ ଶାଢ଼ୀ ନାହିଁ ପିନ୍ଧିବା ପାଇଁ। କଥାରେ ଅଛି ନା, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଆଗରୁ ଯାହା ସବୁ ଶାଢ଼ୀ ଅଛି ସେ ସବୁ ଖରାପ ହେଇଯାଇଛି, କିଛି ବି ପିନ୍ଧିବା ପାଇଁ ଯୋଗ୍ୟ ନୁହଁ। ଯଦି ତମର କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ।
ନାଇଁ ନାଇଁ, କିଛି କଥା ନାହିଁ, ତମେ ୟାକୁ ରଖିପାରିବ।
ସିଓର?
ହଁ ହଁ।
Thank you. ସମସ୍ତଙ୍କର ନିଜ ନିଜର ଭାଗ୍ୟ ଥାଏ, ସମସ୍ତଙ୍କୁ ସବୁ କିଛି ତ ମିଳିଥାଏ, କାହାକୁ ଡେରିରେ ଆଉ କାହାକୁ ଜଲ୍ଦି। Thank you.
ବିବେକ ବାବୁ ଠିକ୍ କହୁଥିଲେ, ଅଜବ ପ୍ରକାର ଅତିଥିମାନେ ସମ୍ପର୍କୀୟ, ତଥାପି ଏମାନେ ଆମ ଘରେ ନିଜର ଅଧିକାର ଜମେଇବାରେ ଲାଗିଛନ୍ତି। ୟା ଭିତରେ ଆଉ କିଛି ଅଲଗା କଥା ଲୁଚିକି ନାହିଁ ତ?
ଏତେ ଟଙ୍କା ଥାଇକି ବି ଗେଷ୍ଟ ରୁମ୍ରେ ଏସି ଲଗେଇ ନାହାନ୍ତି। ଆଜିକାଲି ମଣିଷ ତ କୁକୁରଙ୍କୁ ଏସିରେ ରଖୁଛନ୍ତି, ଆଉ ଆମେ ତ।
ଦେଖ ବାବା, ଯେତେବେଳେ ଅଧିକାର କି ଆବଶ୍ୟକତା ନଥାଏ ସେତେବେଳେ ଏମିତି ହିଁ କାହାର କିଛି ମୂଲ୍ୟ ହିଁ ନଥାଏ।
ହାଇ ହାଇ ମମି, ଏଇଟା ତ ପୁରା ଭୁଲ କଥା ନା? ପରିବାରର ଗୋଟେ ଭାଗକୁ ସୁନାରେ ଛାଉଣି କରିଦେଲେ, ଆଉ ଗୋଟେ ଭାଗକୁ ରାସ୍ତା କଡ଼। ଏଇଟା ବହୁତ ବଡ଼ ଅନ୍ୟାୟ ହେଇଗଲା। ଜାଣିଛନ୍ତି ମମି, ମୁଁ ଏବେ ଏବେ ସେ ସୁନୟନା ରୁମରୁ ଆସୁଛି। ତା ପାଖରେ ବହୁତ ଗୁଡ଼ାଏ ସୁନାର ଜୁଏଲେରୀ ଅଛି। ମୁଁ ଭୁବନେଶ୍ୱରର ଗୋଟେ ଜୁଏଲେରୀ ଷ୍ଟୋରରେ ଗୋଟେ ନେକଲେସ୍ ଦେଖିଥିଲି, ଆଉ ଏବେ ଦେଖିଲା ବେଳକୁ ସେଇଟା ସେ ସୁନୟନା ପାଖରେ ଅଛି। ଆଉ ଜାଣିଛନ୍ତି ସେଇଟା କେତେ ଟଙ୍କାର? ପୁରା 10 ଲକ୍ଷ। ଆଉ ଆମକୁ ଏଇ ଯୋଉ ଆଲମିରା ଦେଇଛନ୍ତି ନା, ଆଠୁ ଟିକେ ବଡ଼ ଆଲମିରା ସେ ସୁନୟନା ରୁମରେ ଅଛି। ସେଠିରେ ସେ ତାର ଜୁଏଲେରୀ ଆଉ ବହୁତ ଗୁଡ଼ାଏ ଶାଢ଼ୀ ରଖିଛି। ମତେ ତ ଲାଗୁଛି ଆମେ 4 ବର୍ଷରେ ଯେତିକି ଇନକମ୍ କରୁଥିବା ସେତିକି ଟଙ୍କାର ଶାଢ଼ୀ ତା ପାଖରେ ଅଛି।
ଲିସା ଠିକ କହୁଛି, ମୁଁ ବି କିଚେନରେ ଦେଖିଥିଲି, ସେଠି କାଜୁ ବାଦାମ କେଶର ପିସ୍ତା ଏମିତି ପଡ଼ିଛି ଯେମିତି ବିସ୍କିଟ ମିକ୍ସର ଘରେ ପଡ଼ିଥାଏ। ଭାଗ୍ୟର ଅସଲ ବର୍ଷା ତ ଏ ଘରେ ହିଁ ହେଉଛି।
ଆମେ ଯେତିକି ସହିବା କଥା ସହିଯାଇଛେ ମା। ଏବେ ସବୁ କିଛି ଆମ ଅଧିକାରକୁ ଆସିବା ଦରକାର। 2 ଦିନ, କେବଳ 2 ଦିନରେ ଆମେ ସେମାନଙ୍କୁ ଏଇଆ ଜଣେଇଦବା ଯେ ଆମେ ରାଜାଙ୍କ ଅଧୀନରେ ରହିବାକୁ ଆସିନୁ, ବରଂ ଆମେ ହିଁ ରାଜା।
ଖାଇବା ତ ପୁରା ରେଡି ଅଛି, ମୁଁ ଯାଉଛି ଅତିଥିମାନଙ୍କୁ ଖାଇବା ପାଇଁ ଡାକି ଦଉଛି।
2 ଦିନ? ମୋ କହିବା କଥା ହେଲା 2 ଦିନରେ ସବୁ ଠିକ ହେଇଯିବ।
ଲାଗୁନି। ତାପରେ ସିନା ଯାଇ ଆଶା ପୂରଣ ହବ। ଏବେ ଆମର ଗୃହ ପ୍ରବେଶ ପୁରା ହେଇସାରିଛି, ଲକ୍ଷ୍ୟ ବି ପୂରଣ ହେଇଯିବ।
ତମେ ବିନା ମମି ଏମିତି ବହୁତ ବର୍ଷ ହେଲାଣି ଆଶାର ଦୀପରେ ଘିଅ ଢାଳି ଆସୁଛ, କିନ୍ତୁ କିଛି ଲାଭ ନାହିଁ।
ଅପେକ୍ଷା କର ଲିସା, ଅପେକ୍ଷାର ଫଳ ମିଠା ହେଇଥାଏ। ଆଉ ଏବେ ତ କେବଳ ଆରମ୍ଭ ମାତ୍ର, ଆଉ କିଛି ଦିନ ପରେ ସବୁ କିଛି ବଦଳିଯିବ। ଟିକେ ପାଦ ରଖିବାକୁ ଜାଗା ମିଳିଯାଉ, ତାପରେ ତୁ ଦେଖିବୁ ସମୟ ବଦଳିବାକୁ ବେଶୀ ସମୟ ଲାଗିବନି। ମୋ ହାତର ଅଙ୍କା ବଙ୍କା ରେଖାକୁ ସିଧା କରିକି ହିଁ ରହିବି।
ସିଧା ଆଙ୍ଗୁଠିରେ ନୁହଁ, ଆଙ୍ଗୁଠି ଟିକେ ତେଢ଼ା କରିବାକୁ ପଡ଼ିବ, ତାହେଲେ ଯାଇ ଆମକୁ ଆମ ଭାଗ ମିଳିବ। ଆମ ଭାଗ୍ୟ ଆମକୁ ଯେତେ ଲାତ ମାରିବା କଥା ମାରି ସାରିଛି ମା। ଏବେ ଆମେ ଆମ ଅଧିକାର ପାଇଁ ଲଢ଼େଇ କରିବା।
କ'ଣ କହିଲ?
ତୁ କେତେବେଳେ ଆସିଲୁ?
ମୁଁ ବାସ୍ ଏଇ ସାଙ୍ଗେ ସାଙ୍ଗେ ଆସିଲି। କ'ଣ ହେଲା, କିଛି କହୁଥିଲେ?
ନାଇଁ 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 ନାଇଁ, ସେମିତି କିଛି ନାହିଁ। କହ କ'ଣ ହେଲା?
ଖାଇବା ରେଡି ହେଇଯାଇଛି, ଆପଣମାନେ ତଳକୁ ଆସନ୍ତୁ।
ଠିକ ଅଛି, ତୁ ଯା, ଆମେ ଯାଇକି ପହଞ୍ଚୁଛୁ।
ଆଜ୍ଞା।
ଆମ ଭାଗ୍ୟ ଭଲ, ସୁନୟନା କିଛି ଶୁଣିନି। ତମମାନେ ଗୋଟେ କାମ କର, ତମମାନେ ଆଗରେ ଚାଲ, ମୁଁ ଟିକେ ପରେ ଆସୁଛି।
ଏବେ କିଛି ଖାଇବା ପୂର୍ବରୁ ଏ ଫଳକୁ ସମସ୍ତେ ସମସ୍ତଙ୍କ ସ୍ୱାମୀଙ୍କ ସହିତ ମିଶି ଖାଇନେବେ। ଏଥିରୁ ଆପଣମାନଙ୍କୁ ଭୋଳା ବାବା ପାଖରୁ ଆଶୀର୍ବାଦ ମିଳିବ ଆଉ ସମସ୍ତଙ୍କର ସମ୍ପର୍କ ମଧୁର ହେବ ଆଉ ସମସ୍ତଙ୍କର ସମ୍ପର୍କ ମଜବୁତ ରହିବ।
ଡାଡି କୁଆଡ଼େ ଗଲେ? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି, ଯାଇକି ଡାଡିଙ୍କୁ ଡାକି ଆଣୁଛି। ମୁଁ ତ ରୋଷେଇ ଚକ୍କରରେ ବିବେକ ବାବୁଙ୍କ କଥା ଭୁଲିଗଲି। ପଣ୍ଡିତ ଯେଉଁ ଫଳ ଦେଇଥିଲେ, ବିବେକ ବାବୁ ମୋତେ ସେ ଫଳ ଖୁଆଇ ନାହାନ୍ତି। ଆଉ ସେ ଫଳ ନ ଖାଇବା ପର୍ଯ୍ୟନ୍ତ ମୁଁ ଅନ୍ୟ କିଛି ଖାଇବା ଖାଇପାରିବିନି। ଯାଉଛି, ଯାଇକି ବିବେକ ବାବୁଙ୍କୁ ଡାକି ଆଣୁଛି। ମମି ତ ତଳେ ଅଛନ୍ତି, ତାହେଲେ ସେ ପୂଜା ଫଳ ଡାଡି କାହାକୁ ଖୁଆଇବାକୁ ଯାଉଛନ୍ତି?
ଟେନସନ୍ ନିଅନି, କେହି ନାହାନ୍ତି।
ମୋତେ ଲାଗିଲା ଯେମିତି ଡୋର ପାଖରେ କେହି ଜଣେ ଥିଲା।
ମଣିଷ ମନରେ ଡର ଥିଲେ ବେଳେବେଳେ ଏମିତି ଲାଗେ। ତମେ ଭାବୁଥିଲ କାଳେ ଆମକୁ କେହି ଦେଖିଦେବେ, ସେଥିପାଇଁ ତମକୁ ଏମିତି ଲାଗିଛି। ବ୍ୟସ୍ତ ହୁଅନି, ଆମକୁ କେହି ଦେଖିନାହାନ୍ତି। ବୋଧେ ପବନରେ କବାଟଟା ଖୋଲି ଯାଇଥିବ। ତମ ମନ ଭିତରେ ଥିବା ଡରକୁ ମୁଁ ବୁଝିପାରୁଛି। ବୋଧେ ଆମମାନଙ୍କର ହଠାତ୍ ଏଠି କେମିତି ଆସିବାଟା ତମ ପାଇଁ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ବା ଆଉ କ'ଣ କରିପାରିଥାନ୍ତି? ମୁଁ ପୁରା ଅସହାୟ ହେଇଯାଇଛି। ତମ ବିନା ଆମର ଆଉ କିଏ ଅଛି କହିଲ?
ନାଇଁ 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 ନାଇଁ, ମୁଁ କ'ଣ ଦେଖିଲି ଭୋଳା ବାବା? କିନ୍ତୁ ଡାଡି ସେ ଆଣ୍ଟିକୁ ପୂଜା ହେଇଥିବା ଫଳ କାହିଁକି ଖୁଆଉଛନ୍ତି? ଏ ଫଳ ତ କେବଳ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ।
ଯିବା ଚାଲ।
ଆରେ, ତମ ଧ୍ୟାନ କୋଉଠି ଅଛି?
ବିବେକ ବାବୁ,
ସୁନୟନା, ତମେ ଠିକ ଅଛ ତ?
ତମେ ମୋ ସହିତ ଭିତରକୁ ଆସ।
ଆରେ ସୁନୟନା, ଆରେ କଣ ହେଇଛି ସୁନୟନା? ତମେ ଘରେ ବାଘ ଦେଖିଦେଲ ନା କଣ? ଏମିତି ଡରି ଯାଇଛ ଯେ?
ବିବେକ ବାବୁ।
ରୁହ ରୁହ ରୁହ, ନିଅ, କାମ୍ ଡାଉନ୍, ପାଣି ପିଇଦିଅ।
ନାଇଁ, ମୁଁ ପିଇବିନି। ମୁଁ ଜାଣିପାରୁନି ବିବେକ ବାବୁଙ୍କୁ କହିବି ନା ନାହିଁ। କିଏ ଜାଣେ, ମୁଁ ଯାହା ଦେଖିଛି ସେଇଟା ମୋ ଆଖିର ଧୋକା ହେଇପାରେ। ବେଳେବେଳେ ଆଖିରେ ଦେଖିଥିବା କଥା ବି ଭୁଲ ହେଇଥାଏ।
କୋଉଠି ହଜି ଯାଇଛ ତମେ?
ନାଇଁ, ମାନେ ମୋ ରିଲେଟିଭ ମାନଙ୍କ ବିଷୟରେ
ତମେ ଠିକ କହୁଥିଲ ସୁନୟନା, ମତେ ଲାଗୁଛି ମୁଁ ରିଲେଟିଭ ମାନଙ୍କ ବିଷୟରେ ଟିକେ ବେଶୀ ଭାବି ଦଉଛି। ହେଇପାରେ ଏମାନେ ମତେ ପସନ୍ଦ ନୁହନ୍ତି, କିନ୍ତୁ ବଡ଼ମାନଙ୍କ ପାଖରୁ ଶିଖିକି ଆସିଛି, ଅତିଥି ଦେବ ଭବ। ଅତିଥି ମାନେ ହେଉଛନ୍ତି ଭଗବାନ, ଆଉ ଘରକୁ ଆସିଥିବା ଭଗବାନ ମାନଙ୍କୁ ନାରାଜ କରିବାଟା ଜମା ଠିକ ହବନି। ଆଉ ଏସବୁ ଭିତରେ ନା ମୁଁ ତମକୁ ବେଶୀ ହଇରାଣ କରିସାରିଲିଣି। ଆରେ ତମେ କୋଉଠି ହଜି ଯାଇଛ? କଣ ଭାବୁଛ? କଣ ଚାଲିଛି ତମ ମୁଣ୍ଡରେ? ଆରେ ତମ ଦେହ ଭଲ ଅଛି ତ?
ଘରେ ପୂଜା ପରଠୁ ମୋତେ ରେଷ୍ଟ ନେବା ପାଇଁ ଟିକେ ବି ଟାଇମ୍ ମିଳୁନି।
Oh shit, I am sorry, I am sorry Sunaina, ମୁଁ ତ ପୁରା ଭୁଲି ଯାଇଥିଲି ତମକୁ ସେ ପୂଜା ଫଳ ଖୁଆଇ ସାରିଲା ପରେ ଯାଇକି ତମେ ଆଉ କିଛି ଖାଇପାରିବ। ଆରେ ୟାର, ତମେ ମୋ ଚକ୍କରରେ ଏପର୍ଯ୍ୟନ୍ତ ଭୋକରେ ଅଛ। ରୁହ, ମୁଁ ସାଙ୍ଗେ ସାଙ୍ଗେ ସେ ଫଳ ନେଇକି ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।